ନିଜ ଗାଁର ପୁଅକୁ ଭଲ ପାଇ ଘରୁ ଗୋଡ଼ କାଢ଼ି ବାହାରି ଆସିଥିଲା ଝିଅ। ଭାବିଥିଲା ସୁନାର ସଂସାର ଗଢ଼ିବ, ନୂଆ ଘରେ ଜୀବନସାଥୀ ସହ ଜୀବନର ନୂଆ ପୃଷ୍ଠା ଆରମ୍ଭ କରିବ। ହେଲେ ଝିଅର ସ୍ୱପ୍ନ ଅଧାରୁ ଭାଙ୍ଗିଗଲା। ଜୀବନ ଆରମ୍ଭ କରିବା ପୂର୍ବରୁ ଚାଲିଗଲା ଝିଅର ଜୀବନ। ଯାହାର ହାତ ଧରି ବାପା ମାଙ୍କୁ ଛାଡ଼ି ଘରୁ ଚାଲି ଆସିଥିଲା ଝିଅ, ସେ ହିଁ ଶେଷରେ ଝିଅକୁ ମାରିଦେଇଛି ବୋଲି ଅଭିଯୋଗ ହେଉଛି। ଦେଖୁନାହାନ୍ତି କେମିତି ମା ଭୋ ଭୋ ହୋଇ କାନ୍ଦି ଚାଲିଛି। ସବୁବେଳେ ଝିଅକୁ ମାଡ଼ ମାରୁଥିଲେ ଝିଅ ପ୍ରାଣ ବିକଳେ ଧାଇଁ ଆସୁଥିଲା ବାପ ଘରକୁ। ହେଲେ ବୁଝାଇ ସୁଝାଇ ନେଇ ଯାଉଥିଲା ଜ୍ୱାଇଁ। ହେଲେ ଏଥର ଝିଅ ଯିବାର ଗୋଟେ ଦିନ ବି ଯାଇନି, ମରି ଶୋଇଛି ଝିଅ। ସେଇଥିପାଇଁ ମା ନିଜକୁ କ୍ଷମା କରିପାରୁନି। କାନ୍ଦି କାନ୍ଦି ଭାବୁଛି, କାହିଁକି ଛାଡ଼ୁଥିଲି କେଜାଣେ, ବୋଧହୁଏ ନ ଛାଡ଼ିଥିଲେ ଆଜି ମୋ ଝିଅ ମୋ ଘରେ ଥାନ୍ତା। ମା ମନପା କ'ଣ ସମ୍ଭାଳି ହୋଇ ରହିପାରିବ? ସେଇଥିପାଇଁ ତ କାନ୍ଦି କାନ୍ଦି କହୁଛି, ମୋ ସୁନା ରାଣୀକୁ ମାରିଦେଲେ, ମୋ ଗେହ୍ଲାକୁ ମାରିଦେଲେ। କହି ରଖିବାକୁ ଚାହିଁବୁ ଯେ ଝିଅ ସେହି ଗାଁର ପୁଅକୁ ଭଲ ପାଇ ବାହା ହେଇଥିଲା। ହେଲେ ବାହାଘର ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଖାଲି କ'ଣ ସେତିକି, ମଦ ବିକ୍ରି କରିବାକୁ ମଧ୍ୟ ବାଧ୍ୟ କରିଥିଲେ ଶାଶୁଘର ଲୋକେ। କିନ୍ତୁ ଏଥିରେ ଝିଅ ସହମତି ପ୍ରକାଶ ନ କରିବାରୁ ଶେଷରେ ତାର ଜୀବନକୁ ନେଇଗଲେ ଶ୍ୱଶୁର ଘର ଲୋକ ବୋଲି ଅଭିଯୋଗ ଆଣିଛନ୍ତି ଝିଅ ଘର ଲୋକେ।
ଘଟଣା କ'ଣ, ସେ ଭଲ ପାଇ ନେଇଯାଇଥିଲେ। ତାଙ୍କ ବାପା ମା' କହିଲାରୁ ଆମେ ଯେମିତି ମନ୍ଦିର ବାହାଘର କଲୁ, ଆରେଞ୍ଜମେଣ୍ଟ କରି ବାହାଘର କଲୁ, ଯାହା ସକ୍ଷମ ଆମେ ଦେଇଥିଲୁ। ଆଉ କିଛି ଯୌତୁକ ଡିମାଣ୍ଡ କରିଥିଲେ। ମୁଁ କହିଲି ଘର ଖଣ୍ଡେ କରୁଛି, ଘରଟା ସରୁ, ମୁଁ ତୁମକୁ ଦେବି। ପଛର ଟିକେ ମୁଁ ଟିକେ ଦେନଦାର କରିଛି ବି ବାହାଘରକୁ, ଏପର୍ଯ୍ୟନ୍ତ ସୁଝି ନାହିଁ। ତାପରେ ତାଙ୍କ ଘର ମଦ ବେପାର ଚାଲିଛି। ମଦ ବିକିବା ପାଇଁ ମୋ ଝିଅକୁ ବାର ବାର କହିଛନ୍ତି। ମୋ ଝିଅ ମଦ ଯେତେବେଳେ ନ ଦେଇଛି, ଆଉ ମୋତେ ବି ଆସି ମୋ ଝିଅ କହିଛି, ବାପା ଏଇଭଳିଆ ମଦ ବିକିବା ପାଇଁ କହୁଛନ୍ତି, ମୁଁ ବିକିବିନି, ଏ କରିବିନି। ଆଉ ସବୁବେଳେ କହୁଛନ୍ତି ମାରିଦେମି, ମାରିଦେମୁ, ମାରିଦେମୁ। କାଲି ମାରିଦେଇଛନ୍ତି। ଆଉ ମାରିଦେଇକିରି ସକାଳୁ ଆସି ଆମକୁ ଡାକୁଛନ୍ତି, ଆରେ କବାଟ ଖୋଲୁନାହାନ୍ତି। ଆମେ ଗଲାବେଳକୁ ଝରକା ଭିତରେ ପଶିକି ସେ ଯାଇସାରିଲେଣି, ଝରକା ତଡ଼ା ହେଇଯାଇଛି। ଝରକା ସିଏ ତକିଆ ପକେଇ ମାରିଛନ୍ତି, ମିଶିକି ମାରିଛନ୍ତି, ତାଙ୍କ ବାପ ମା ଭାଇ ସବୁ ମିଶିକି ମାରିଛନ୍ତି। ଆଉ ହଁ, ଥାନାରେ ମୁଁ ଯାଇଥିଲି, ଏଫଆଇଆର୍ କରିଛି। ଆଉ ଆପଣଙ୍କୁ ତ ଡକେଇଛି, ଆପଣ ଯାହା ନ୍ୟାୟ ଚାହିଁବେ। ସେ ପୁଅକୁ କିନ୍ତୁ ଫାଶୀ ଦେବା ଦରକାର। ଏ ଡ୍ରଗ୍ସ, ମଦ, ଗଞ୍ଜେଇ ଖାଇବୁ ବେପାର କରୁଛନ୍ତି ତାଙ୍କର ସବୁ।
ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ହରିପୁର ମଳିକ ସାହିରେ। ଏହି ଗାଁର ଖଗେଶ୍ୱର ମଳିକଙ୍କ ଝିଅ ସାଗରିକା ମଳିକଙ୍କୁ ସେହି ଗାଁର ପ୍ରକାଶ ମଳିକ ପ୍ରଥମେ ଭଲ ପାଇ ଉଠାଇ ନେଇଥିଲା। ପରେ ଉଭୟ ପରିବାରର ସହମତିରେ ଆଜକୁ ପ୍ରାୟ 3 ବର୍ଷ ପୂର୍ବେ ମନ୍ଦିରରେ ବାହାଘର ହୋଇଥିଲା। ବିବାହ ବେଳେ କନ୍ୟା ପକ୍ଷର ସକ୍ଷମ ଅନୁଯାୟୀ ଯୌତୁକ ବାବଦକୁ ଜିନିଷପତ୍ର ଦେଇଥିଲେ। କିନ୍ତୁ ବିବାହ ପରେ ପ୍ରକାଶ ଓ ତାଙ୍କ ପରିବାର ଲୋକମାନେ ଅଧିକ ଯୌତୁକ ଆଣିବା ପାଇଁ ବାଧ୍ୟ କରି ସାଗରିକାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏପରିକି ପରେ ବେଆଇନ ଭାବେ ମଦ ବିକ୍ରି କରିବା ପାଇଁ ସାଗରିକାଙ୍କୁ ବାଧ୍ୟ ମଧ୍ୟ କରିଥିଲେ। ଏଥିରେ ସାଗରିକା ସହମତି ନ ହେବାରୁ ବିଭିନ୍ନ ସମୟରେ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଶେଷରେ ଗତକାଲି ସଂଘବଦ୍ଧ ଭାବେ ସାଗରିକାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକମାନେ ତକିଆ ପକାଇ ଅଣନିଶ୍ୱାସୀ କରି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅ ଘର ଲୋକେ। ଏମିତିକି ଘର ପାଖ ହୋଇ ବି ବାପଘର ଲୋକ ଆସିବା ପୂର୍ବରୁ ଝିଅକୁ ଶୁଆଇ ଦେଇଛନ୍ତି ଶାଶୁଘର ଲୋକେ, ଯେଉଁଥିପାଇଁ ଝିଅକୁ ମାରିଦେଇ ମିଛ ନାଟକ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ।
ଆକ୍ଚୁଆଲି ତ ଭଲ ପାଇ ବାହା ହେଇଥିଲା। ତାର 3-4 ବର୍ଷ ହେଲା, ପିଲା ଗୋଟେ ବି ହେଲାଣି, ଝିଅ ଛୁଆଟେ ହେଇଛି। ତାର ସବୁବେଳେ ନିର୍ଯାତନା ଚାଲିଛି ଯେ ତୋ ବାପ ସେତିକି ଦେଇକିରି କ'ଣ ପାର ହେଇଯିବ ନା, ଆହୁରି କିଛି ଆଣ। ଏ ଝିଅ ବି ବାରମ୍ବାର ଆସିକିରି ରାଗି ରୁଷି ରହୁଛି 2 ଦିନ 3 ଦିନ, ଫେରେ ସେ ତା ବାପ ଘରେ ବି ମାରିକିରି ଘିନି ଆଉଛି। ଘିନି ଆସି ସାରିଲା ପରେ ଦୁର୍ଗା ପୂଜା ଦିନ ତାକୁ ମାରିଛି, ତୁ ଉପାସ କରିପାରିବୁନି। କହିଲା ଉପାସ ମୁଁ କରିମି, ତମେ କିଛି ନଦିଅ, ମୋ ମାଆକୁ କହିମି ମୋତେ ସୁଜି ଅଟା ଦବ, ମୁଁ କରିକି ଖାଇବି। ସେ କହିଲା କେମିତି ତୁ କରିବୁ ଦେଖିଆନି, ତାକୁ ଆଉ କରେଇ ଦେଇନି। ତା ମା କହିଲା ବଡ଼ି ଯଦି ବିଶୃଙ୍ଖଳା କରୁଛି ତୁ କର ନା ଉଷା କହିକିରି ସେ ଯାଇଥିଲା। ତା ଭାଣିଜୀର ଶାଶୁ ପଡ଼ିଥିଲା, ସେ ହେଟିକି ଯାଇଥିଲା ଦେଖିତେ। ନଣନ୍ଦ ଭାଉଜ ମିଶିକି ଯାଇଥିନୁ। କହିଲା ନାନୀ ଏଇଭଳି ଝିଅକୁ ମାରିଛି, ଘରେ ଆସି ରହିଛି। ସାନ ଝିଅ ଫୋନ କରିଥିଲା। ତାଙ୍କ ପରିବାର ସହ ଜଣେ ଲୋକ ସାହସ କରିବ ନା ଜଇଁଟା ଏକଲା ମାରିତେ? ପରିବାର ସହ ସାମିଲ ଥିବେ, ବାପ ଭାଇ ମା ସବୁ ସାମିଲ ଥିବେ। ଏଇ ତ ଡିମାଣ୍ଡ ପତ୍ର ଆହୁରି ଆଣିବ, ପଇସା ପତ୍ର କିଛି ଆଣିବ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ସେଭଳି ଲୋକକୁ ଦଣ୍ଡ ମିଳିବ, ଆଉ କୋଉ ଝିଅ ଏମିତି ନ ହୁଅନ୍ତୁ।
ଅଭିଯୋଗ ପରେ ସାବରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ମହିଳାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଥିବା ଜଣାଯାଇଛି। ଯେ କହି ରଖିବାକୁ ଚାହିଁବୁ ଯେ ମହିଳାଙ୍କର ଗୋଟେ କୁନି ଝିଅଟେ ବି ଅଛି। ଏବେ ମା ଚାଲିଗଲା ପରେ ତାର ଅବସ୍ଥା କ'ଣ ହେବ? ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।